ଏବେ ଦେଖିବା ଗାଁର ଆଉ କିଛି ଖବର। ଗାଁକୁ ଯାଇପାରିଲାନି 108 ଆମ୍ବୁଲାନ୍ସ, 3 କିଲୋମିଟର ଖଟିଆରେ ବୁହାହେଲେ ଗୁରୁତର ରୋଗୀ। ସମ୍ବଲପୁର ଜିଲ୍ଲା ସେନାଘାଟି ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ଘରେ ଛାତ ପକାଇବାକୁ ସେଣ୍ଟ୍ରିଂ କରୁଥିବା ବେଳେ ଖସି ପଡ଼ିଥିଲେ ନାରାୟଣ ଦେହୁରୀ। ମେରୁଦଣ୍ଡରେ ଆଘାତ ଲାଗି ସେ ଗୁରୁତର ହେବାରୁ 108 ଆମ୍ବୁଲାନ୍ସକୁ ଡକାଯାଇଥିଲା। ସେନାଘାଟି ଗାଁକୁ ଯିବାକୁ ହେଲେ ଏକାଧିକ ନାଳ ଏବଂ କାଦୁଅ ରାସ୍ତା ଥିବାରୁ ଖଟିଆରେ ବୋହି ନେଇଥିଲେ ଲୋକେ।
ଜଣେ ଛାତ ଉପରେ କାମ କରୁଥିବା ସମୟରେ ହଠାତ୍ ସେମାନେ ଛାତ ଉପରୁ ତଲେ ପଡ଼ିଗଲେ, ଯଦ୍ୱାରା କି ତାଙ୍କର ଅଣ୍ଟାଟି ଡ୍ୟାମେଜ୍ ହେଇଛି। ଆମେ ତାହା ଜାଣିଲା ପରେ ଆମେ ତୁରନ୍ତ ଏମର୍ଜେନ୍ସି 108 ଆମ୍ବୁଲାନ୍ସକୁ ଆମେ କଲ୍ କଲୁ। କିନ୍ତୁ ଆମେ କଲ୍ କରିବା ପରେ ସେମାନେ କହିଲେ କି ତୁମ ଗାଁକୁ ତ ରାସ୍ତା ନାହିଁ, ଆମ୍ବୁଲାନ୍ସ ଯାଇପାରିବ ନାହିଁ ବୋଲେ, ଯଦ୍ୱାରା କି ଆମେ ଗୋଟେ ଖଟରେ ଦୁଲି ଟାଇପ୍ର କରିକି ଆମେ ଆମ ସେନାଘାଟି ଗ୍ରାମ ଠାରୁ ଆମ ପଡ଼ୋଶୀ ଗାଁ କଣ୍ଢାଲ।
ଡାକ୍ତର ସ୍ଥାୟୀ ନିଯୁକ୍ତି ଦାବିରେ ଗଣଧାରଣା। କଟକ ଜିଲ୍ଲା ସାଲେପୁର ସିଏଚ୍ସି ଓ ପିଏଚ୍ସି ମାନଙ୍କରେ ରୋଗୀ ସେବା ପାଇଁ ନିର୍ଦ୍ଧାର୍ଯ୍ୟ ସମସ୍ତ ଡାକ୍ତରଙ୍କ ସ୍ଥାୟୀ ନିଯୁକ୍ତି ଦାବିରେ ସାଲେପୁର ସହରାଞ୍ଚଳ ବିକାଶ ପରିଷଦ ପକ୍ଷରୁ ଗଣଧାରଣା। ସାଲେପୁର ମେଡିକାଲ ଉପରେ କିଶନନଗର, ନିଶ୍ଚିତ କୋଇଲି, ମାହାଙ୍ଗା ଅଞ୍ଚଳର ହଜାର ହଜାର ସଂଖ୍ୟାରେ ରୋଗୀ ନିର୍ଭର କରନ୍ତି। ହେଲେ ସାଲେପୁର ମେଡିକାଲରେ 22 ଜଣ ଡାକ୍ତର ଆବଶ୍ୟକ ଥିବାବେଳେ ମାତ୍ର 4 ଜଣ ଡାକ୍ତରରେ ରୋଗୀ ସେବା ଚାଲିଛି। ସେହିପରି ରୋଗୀ ସେବା ପାଇଁ ଅଭିଜ୍ଞ ଟେକ୍ନିସିଆନ୍ ନଥିବାରୁ ଯନ୍ତ୍ରପାତି ଖତ ଖାଉଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି।
କ'ଣ କ'ଣ ସୁବିଧା ମିଳିବ ସେ ସମ୍ବନ୍ଧରେ କୌଣସି ସୂଚନା ଦେବାର ବ୍ୟବସ୍ଥା ଏଠି ନାହିଁ। ଗୋଟିଏ ଅତି ଅବ୍ୟବସ୍ଥା ଅବସ୍ଥାରେ ଏଠି ମେଡ଼ିକାଲ ଚାଲିଛି।
ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ଦାବିରେ ସ୍କୁଲ ଫାଟକରେ ତାଲା ପକାଇ ଧାରଣାରେ ବସିଲେ ଅଭିଭାବକ ଛାତ୍ରଛାତ୍ରୀ। ଉଦଳା କପ୍ତିପଦା ବ୍ଲକ ବଡ଼ ରାଇକାଳିଆ ପ୍ରାଥମିକ ବିଦ୍ୟାଳୟରୁ ଆସିଛି ଏଭଳି ଅଭିଯୋଗ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 31 ଛାତ୍ରଛାତ୍ରୀ ରହିଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ ଗାୟତ୍ରୀ ବେହେରା ବିଦ୍ୟାଳୟରେ ମନମୁଖୀ ଶାସନ କରିବା ସହ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରୁଥିବା ଅଭିଯୋଗ ହୋଇଛି। ଏନେଇ ଅଭିଭାବକମାନେ ବାରମ୍ବାର ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଫଳ ଶୂନ। ତେଣୁ ବାଧ୍ୟ ହୋଇ ଧାରଣାରେ ବସିଥିଲେ ଅଭିଭାବକ ଛାତ୍ରଛାତ୍ରୀ।
ପରିବାର ମାନେ 12 ବର୍ଷ ହେଲାଣି ଏ ସ୍କୁଲରେ ଆମର ପ୍ରଧାନ ଶିକ୍ଷୟିତ୍ରୀ ଗାୟତ୍ରୀ ବେହେରା ଯେଉଁ ଅଛନ୍ତି, ସ୍କୁଲ ପରିସର ଭିତରେ ଟିକେ ଆପଣମାନେ ନିଜେ ବୁଲିକି ଦେଖନ୍ତୁ ତା ଭିତରେ କ'ଣ ହେଇଛି।